ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦେଖିଥିଲି ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓର ଟପିକ୍ ରହିଛି ଯେମିତି ଆପଣମାନଙ୍କ କମେଣ୍ଟକୁ ନେଇକି। ବହୁ ଜଣଙ୍କର କମେଣ୍ଟ ଥାଏ, ଦିଦି, ଏତେ ଦିନ ପରେ କ'ଣ ଭିଡ଼ିଓ ପକାଉଛନ୍ତି, ଏତେ ଦିନ ପରେ କ'ଣ ଭିଡ଼ିଓଟା ଆଣିଛନ୍ତି, ଆଉ ଏତେ ଦିନ ହେଲାଣି କାହିଁକି ଭିଡ଼ିଓ ପକାଉନଥିଲେ? ତ କିଛି ଗୋଟେ ରିଜନ୍ ଥିଲା, ଯେମିତି କହିଲି, ସେଥିପାଇଁ ପକାଇ ପାରୁନଥିଲି। ଏବେ ରେଗୁଲାର ଟ୍ରାଏ କରୁଛି ପକାଇବା ପାଇଁ। ଆଉ ଆଜିର ଟପିକ୍ ରହିବ ଏଇ କମେଣ୍ଟକୁ ନେଇକି। କମେଣ୍ଟରେ କୋଶ୍ଚିନ୍ କରିଥିଲେ କି ମାନେ ଯେଉଁ ହେନା ବା ମେହେନ୍ଦି, ଚୁଟିରେ ଯେଉଁ ମେହେନ୍ଦି କରିବା, ଯେଉଁମାନଙ୍କର ବହୁତ ସାରା ଚୁଟି ଯେଉଁ ହ୍ୱାଇଟ୍ ହେଇଯାଉଛି, ପାଚି ଯାଉଛି ଯେଉଁ ଚୁଟି ଗୁଡ଼ାକ, ତାକୁ କେମିତି ଆମେ ତ ଚୁଟିରେ ମେହେନ୍ଦି ଆମେ କେମିତି କରିବା? ସାଙ୍ଗମାନେ, ଆଜିର ଭିଡ଼ିଓ ଗୋଟେ ୟୁନିକ୍ ଭିଡ଼ିଓ। ଆଉ ହଁ, ସମସ୍ତେ ସେଇଟା ୟୁଜ୍ କରୁଥିବେ ନିହାତି, ଯେଉଁ ହେୟାର ମେହେନ୍ଦି ବିଷୟରେ କହୁଛି। ବହୁତ ସାରା ମେହେନ୍ଦି ବି ଆସୁଛି, ଏମିତି ନ୍ୟାଚୁରାଲ ମେହେନ୍ଦି ବି ଆପଣମାନେ ୟୁଜ୍ କରୁଛନ୍ତି। କିନ୍ତୁ ତା ଭିତରେ ଏଇ ମେହେନ୍ଦିଟା ଆପଣ କେମିତି ୟୁଜ୍ କରିବେ? ଯେମିତି ହ୍ୱାଇଟ୍ ହେୟାର ଏବେ ଗୋଟେ ମାନେ ନର୍ମାଲ ଜିନିଷ ହେଇଗଲାଣି, ଛୋଟଠୁ ବଡ଼ ଯାକେ ସମସ୍ତଙ୍କର
ଦେଖୁଛ?
ଛୋଟଠୁ ବଡ଼ ଯାକେ ସମସ୍ତଙ୍କର ହେୟାର ଗ୍ରେ ହେବା ଷ୍ଟାର୍ଟ ହେଇଗଲାଣି, ମାନେ ହ୍ୱାଇଟ୍ ହେବା ଷ୍ଟାର୍ଟ ହେଇଗଲାଣି। ଆଉ କଲର୍ ବି ବହୁତ ସାରା ଆମର ସାଇଡ଼୍ ଇଫେକ୍ଟ ଆସୁଛି। କଲର୍ କେଉଁ କଲର୍ କରିବା ବି ସେଇଟା ଆମେ ଚୁଜ୍ କରିପାରୁନି। ଆମ ହେୟାର କେଉଁ ଟେକ୍ସଚର୍ର ଅଛି, ତ କେଉଁ କଲର୍ ୟୁଜ୍ କଲେ ବହୁତ ଦିନ ଯାଏ ଷ୍ଟେ କରିବ, କଲର୍ ରିମୁଭ୍ ହେବନି। ଆଉ ଗୋଟେ ଜିନିଷ ହେଉଛି ମେନ୍ ଥଣ୍ଡା। କଲର୍ ହଉ କି ମେହେନ୍ଦି ହଉ, ଯେ ଜିନିଷ ଯେଉଁ କୌଣସି ଜିନିଷ ଆମେ ୟୁଜ୍ କଲେ ମଧ୍ୟ ହେୟାରରେ ସେଇଟା ଆମକୁ ବହୁତ ସମୟ ରଖିବା ପାଇଁ ପଡ଼େ, ଯାହାଦ୍ୱାରା କି ଥଣ୍ଡା ମଧ୍ୟ ହେଇଥାଏ। ତ ମୁଁ ଏମିତି ଗୋଟେ ଜିନିଷ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ହେୟାର ବି ବହୁତ ଦିନ ଯାଏ ଷ୍ଟେ କରିବ କଲର୍, ତା ସହିତ ଚୁଟିର ବି କୌଣସି ସାଇଡ଼୍ ଇଫେକ୍ଟ ଆସିବନି, ମାନେ ଚୁଟି ଛିଡ଼ିବନି, ଫାଟିବନି। ଆଉ ଯେଉଁ ଡ୍ରାଏ ହେଇଯାଏ, ମେହେନ୍ଦି ଲଗେଇଲେ କିଛି ଦିନ ପରେ ଚୁଟିଟା ଡ୍ରାଏ ହେଇଯାଏ, ଶୁଖେଇ ସାରିଲା ପରେ ଚୁଟିଟା ଡ୍ରାଏ ଡ୍ରାଏ କଲର୍ ତ ଆସିଥାଏ, କିନ୍ତୁ ଡ୍ରାଏ ହେଇଯାଏ ଆଉ ବହୁତ ଦିନ କଲର୍ ବି ଷ୍ଟେ କରେନି। ପୁଣି ଥରେ କିଛି ନା କିଛି କଲର୍ କିମ୍ବା ମେହେନ୍ଦି ଲଗାଇବା ପାଇଁକି ପଡ଼ିଥାଏ। ତ ଆଜି ଆପଣମାନଙ୍କୁ ଏମିତି ଗୋଟେ ମେହେନ୍ଦି ସହିତ ମିକ୍ସ କରି ଲଗାଇବା ପାଇଁ କହିବି, ଯାହାକି ଆପଣ ମାନେ ସେଇଟାକୁ ୟୁଜ୍ କଲେ ଆପଣ ଜାଣିପାରିବେ ନିହାତି କଲର୍ଟା କେତେ ଦିନ ଷ୍ଟେ କରୁଛି। ମାନେ ମେହେନ୍ଦିରେ ତ ଆପଣମାନେ ଜାଣି, ନ୍ୟାଚୁରାଲ ମେହେନ୍ଦି ବି ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତା ଦେହରେ ମିକ୍ସ କରି ନେଇପାରିବେ। ଯେଉଁ ବାଡ଼ିରେ ବି ଯେଉଁ ଗଛ ସବୁ ଅଛି, ଯଦି ଆପଣ ତା ଦେହରୁ ପତ୍ର ତୋଳିକି ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ଆଡ଼୍ କରିକି ବି ସେ ଜିନିଷକୁ ଲଗେଇ ପାରିବେ। ଏମିତି କିଛି ଜିନିଷ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣଙ୍କ ହେୟାର ପାଇଁକି ହେୟାର ଲଙ୍ଗ, ଷ୍ଟ୍ରଙ୍ଗ ଆଉ ଷ୍ଟ୍ରେନ୍ଥ ବି ଭଲ ରହିବ, ଷ୍ଟ୍ରଙ୍ଗ ବି ରହିବ, ତା ସହିତ ବ୍ଲାକ୍ ବି ରହିବ, ସାଇନି ରହିବ, ସ୍ମୁଥନେସ୍ ବି ଆସିବ। ଏମିତି କିଛି ଜିନିଷ ମିକ୍ସ କରିକି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଯେମିତିକି ରୁଟ୍ ପାଖରୁ ହିଁ ଧଳା ହେଉଛି ଆଉ ଉପର ଚୁଟି ଗୁଡ଼ାକ ସବୁ ଯେମିତି କଲର୍ ଦିଆ ହେଇଥିବ, ସେମିତି ହିଁ ମେହେନ୍ଦି ଯେମିତି କରୁଛନ୍ତି, ସେଇ କଲର୍ଟା ହିଁ ରହୁଛି। ତ କ'ଣ ଆମେ ମେହେନ୍ଦିରେ ୟୁଜ୍ କରିବା, ମିକ୍ସ କରିକି ଆମେ କରିବା, ଯାହାଦ୍ୱାରା କି ଚୁଟି ଆମର ଡ୍ରାଏ ହେବନି? ଆଉ ବହୁତ ଜଣଙ୍କର ମେହେନ୍ଦି କଲା ପରେ ବି ଚୁଟି ପୁରା ଖଡ଼ିକା ଟାଇପ୍ର, ମାନେ ଡ୍ରାଏ ହେଉଛି, ସ୍ମୁଥନେସ୍ ରହୁନି। ତ କ'ଣ କ'ଣ ଆମେ ମିକ୍ସ କରିବା, ଯାହାଦ୍ୱାରା କି ଚୁଟିଟା ଆମର ସ୍ମୁଥ୍ ରହିବ, ତା ସହିତ ଚୁଟି ଆମର କଲର୍ ବି ରହିବ, ହ୍ୱାଇଟ୍ଟା ଦେଖାଯିବନି ଆଉ ବହୁତ ଜଲ୍ଦି ବି ରୁଟ୍ରୁ ଯେଉଁ ହ୍ୱାଇଟ୍ଟା ଦେଖାଯାଏ, ସେଇଟା ହିଁ ଦେଖାଯିବନି ଆଉ ବହୁତ ଦିନ ଯାଏ ଷ୍ଟେ କରିକି ରଖିପାରିବା। ତ ମୁଁ ଆଜି ଆପଣମାନଙ୍କୁ ସେଇ ମେହେନ୍ଦି ବିଷୟରେ ହିଁ କହିବା ପାଇଁ ଚାହୁଁଛି, ମେହେନ୍ଦିରେ ଆମେ କ'ଣ କ'ଣ ଆଡ଼୍ କରିବା। ତ ସାଙ୍ଗମାନେ, ମେହେନ୍ଦିରେ ଆମେ ଫାଷ୍ଟ କ'ଣ କରିବା ନା, କେହି କେହି ବି ଏମିତି ୟୁଜ୍ କରୁଥିବେ ମେହେନ୍ଦିକି। ତ ଫାଷ୍ଟ ମୁଁ କହିବି, ମେହେନ୍ଦିକି ଆମର ଫାଷ୍ଟ ଯେଉଁ ଚା ପତି, ଚା ପତି ଆପଣ 2 ଚାମଚ ନେଇଯିବେ, ତା ଦେହରେ କପେ ପାଣି ଦେଇଦେବେ, ତାକୁ ଭଲସେ ମିକ୍ସ କରିକି ଲୋ ଫ୍ଲେମ୍ରେ ସିଝେଇ ଦେବେ, ଯେମିତି ମେହେନ୍ଦିଟା ଦେହରେ ମାନେ ଚା ପତିଟା ପାଣି ଦେହରେ ସିଝିଯିବ, ଯେମିତି ଲାଗିବ ଗୋଟେ ଜିନିଷ ବତୁରିକି ରହିଛି, ସେମିତି ଲୋ ଫ୍ଲେମ୍ରେ ତାକୁ ସିଝେଇ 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 ତାପରେ ସେଇଟା କ'ଣ ହେବ ନା, ଯେଉଁ କପେ ପାଣି ଦେଇଥିଲେ ସେଇଟା ହାଫ୍ କପ୍ରୁ ଆଉ ଟିକେ କମ୍ ରହିଥିବ, ସେମିତି ହିଁ ଛାଡ଼ିଦେବେ। ତାକୁ ଥଣ୍ଡା କରିଦେବେ। ଥଣ୍ଡା କଲା ପରେ ତା ଦେହରେ ମିକ୍ସ କରିବା ଆମେ ସୋରିଷ ତେଲ। ସୋରିଷ ତେଲ ଏଥିପାଇଁ ମିକ୍ସ କରିବା ପାଇଁ କହୁଛି, ସୋରିଷ ତେଲରେ ଆମର ଓମେଗା 3 ଆଉ ଫ୍ୟାଟି ଏସିଡ୍ ରହୁଛି, ଓମେଗା 3, ଓମେଗା 6ର ଫ୍ୟାଟି ଏସିଡ୍ ରହୁଛି, ଯାହାକି ଆମ ଚୁଟିକୁ ଡ୍ରାଏ ହେବାକୁ ଦେବନି ଆଉ ମଏଶ୍ଚର ରଖିବ, ଚୁଟିଟାର ଲେନ୍ଥ ରହିବ ଭଲ ଆଉ ଭଲ ଗ୍ରୋଥ୍ ହେବାରେ ବି ହେଲ୍ପ କରିବ। ତ ଅଏଲ୍ ପ୍ରାୟ ଲୋକ ଯଦି ମେହେନ୍ଦି କରୁଥିବେ, ଅଏଲ୍ ମିକ୍ସ କରୁନଥିବେ, କିନ୍ତୁ ଆପଣ ସୋରିଷ ତେଲ, ହଁ, ସ୍ପେଶାଲ ସୋରିଷ ତେଲ ହିଁ ମିକ୍ସ କରିବେ, ଯାହାଦ୍ୱାରା କି ଚୁଟିରେ ଆମର ବହୁତ ସାରା ସ୍ମୁଥନେସଟା ଆସିବ। ଯେଉଁଟା ଡ୍ରାଏ ହେଇଯାଏ ଚୁଟି ମେହେନ୍ଦି ଲଗେଇଲା ପରେ, ଡ୍ରାଏ ହେବନି, ଚୁଟିଟା ସ୍ମୁଥ୍ ରହିବ। ଆଉ ଯେଉଁ ଚା ପତି କଥା କହିଲେ, ଚା ପତି ସିଝେଇବା ଦ୍ୱାରା ତାର ଯେଉଁ କଲର୍ଟା ଆସେ, ସେ କଲର୍ଟା ଆମର ବହୁତ ଦିନ ଯାକେ ଯେମିତି ପରମାନେଣ୍ଟ କଲର୍ ଟାଇପ୍ର ସେଇଟା ଆମର କାମ ଦିଏ ଚୁଟିରେ। ଯେ ମେହେନ୍ଦି କଲର୍ଟା ଛାଡ଼ିଲେ ମଧ୍ୟ ସେ ଚା ପତିର କଲର୍ଟା ବହୁତ ଦିନ ଯାକେ ଚୁଟିରେ ଷ୍ଟେ କରି ରହିଥାଏ। ତ ଚା ପତି ଆଉ ସୋରିଷ ତେଲ, ତା ସହିତ ଆପଣ ମିକ୍ସ କରିବେ ଦହି। ଦହି ଗୋଟେ ଚାମଚ ଦହି ହିଁ ମିକ୍ସ କରିବେ। ସୋରିଷ ତେଲ ଆପଣ ଏଠି 2 ଚାମଚ ନେବେ। ଗୁଣ୍ଡ ନେଇଥିଲେ 2 ଚାମଚ, ଚାପତି ଗୁଣ୍ଡର ଯେଉଁ ରସଟା ନେଇଥିଲେ, ତା ଦେହରେ ହାଫ୍ କପ୍ରୁ ଟିକେ କମ୍ ଥିବ ଆମର ଚାପତି ଗୁଣ୍ଡ ପାଣିଟା। ତା ଦେହରେ ଆପଣ ମିକ୍ସ କଲେ 2 ଚାମଚ ସୋରିଷ ତେଲ, 1 ଚାମଚ ଦହି। ଦହି ଆମର ସାଇଟ୍ରିକ୍ ଏସିଡ୍ର କାମ ଦେବ, ଯାହାକି ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ଯେମିତି ରହିଲା, ରୁପି କିମ୍ବା ଡଷ୍ଟ ଲାଗି ଜଣ ଜଣଙ୍କ ହେୟାର ରୁଟ୍ ମୂଳ ବି କୁଣ୍ଡେଇ କୁଣ୍ଡେଇ ହୁଏ, ଯେଉଁଟା କୁହନ୍ତି ଫଙ୍ଗଲ ଇନଫେକ୍ସନ୍, ସେଇଟା କରିବା ପାଇଁକି ଦିଏନି। ଆଉ ଚୁଟିରେ ଯେଉଁ ଡ୍ୟାମେଜ୍ ଯେଉଁଟା ଆଣିଥାଏ, ଯେଉଁ ଫାଟିବା, ଚୁଟି ଫାଟିବା, ସେଇଟାକୁ ବି କରିନଥାଏ ସାଇଟ୍ରିକ୍ ଏସିଡ୍ ମାନେ ଦହି। ଏଇ ତିନୋଟି ଜିନିଷ ଭଲସେ ମିକ୍ସ କରିଦେବେ। ତା ଦେହରେ ଆପଣ ନେବେ ନୁପୁର ମେହେନ୍ଦି। ନୁପୁର ମେହେନ୍ଦିର ଆପଣ ଆପଣଙ୍କ ଚୁଟି ଆକର୍ଡ଼ିଂ ଯେତିକି ଆପଣ 3 ଚାମଚ ନିଅନ୍ତୁ, 4 ଚାମଚ ନିଅନ୍ତୁ, 2 ଚାମଚ ନିଅନ୍ତୁ, ଚୁଟି ଯଦି ଅଧିକ ଲମ୍ବା ଅଛି ସେଇ ହିସାବରେ ଆପଣ ମିକ୍ସ କରିବେ। ମିକ୍ସ କରିକି ଆପଣ ଏଠି ଅଣ୍ଡା ବି ଆଡ଼୍ କରିପାରିବେ, କିନ୍ତୁ ଅଣ୍ଡା ବହୁତ ଜଣ ବହୁତ ଯେମିତି କହିଲି ସ୍ମେଲ୍ ହୁଏ, ତ ଅଣ୍ଡା ବି ଆପଣ ଏଠି ସ୍କିପ୍ କରିପାରିବେ ଆଉ ଅଣ୍ଡା ବି ଏଠି ଆଡ଼୍ କରିପାରିବେ। ଅଣ୍ଡା ମିକ୍ସ କରିକି ଅଣ୍ଡାର ଯେଉଁ ୟେଲୋ ଅଂଶଟାକୁ ବାହାର କରିକି ହ୍ୱାଇଟ୍ ଅଂଶଟା କେବଳ, ଏଇଟା ପ୍ରୋଟିନ୍ ପାଇଁକି, ଯାହାକି ଆମ ଚୁଟିର ମୂଳ ମାନେ ସ୍କାଲ୍ପକୁ ହେଲ୍ଦି କରିବା ସହିତ ଚୁଟିର ରୁଟ୍ଟାକୁ ବହୁତ ଷ୍ଟ୍ରଙ୍ଗ କରିଥାଏ। ତ ଆପଣ ଏଠି ମିକ୍ସ କରିପାରିବେ। ତାକୁ ମିକ୍ସ କରିକି ମେହେନ୍ଦି ସହିତ ରଖିଦେବେ 15ରୁ 20 ମିନିଟ୍। ଜଣେ ଜଣେ ଅଛନ୍ତି ମେହେନ୍ଦିକୁ ରାତି ଫୁଲ୍ ନାଇଟ୍ ଛାଡ଼ି ଦିଅନ୍ତି। ଯଦି ସେମିତି ଛାଡ଼ୁଛନ୍ତି ବି ଭଲ। ଯଦି ସେଇଟା ଛାଡ଼ିକି ଲଗାଇବା ଦ୍ୱାରା ମେହେନ୍ଦିଟା ଆମର ବହୁତ ଫୁଲି ଯାଇଥାଏ, ମାନେ କ୍ୱାଣ୍ଟିଟିଟା ଅଧିକ ଲାଗେ। ଆଉ ଯଦି ଆପଣ ସେମିତି ସାଙ୍ଗେ ସାଙ୍ଗେ କରିବା ପାଇଁ ଚାହୁଁଛନ୍ତି, ତ ଅଧଘଣ୍ଟା ମିନିମମ୍ ଛାଡ଼ିଦେବେ। ତାପରେ ମେହେନ୍ଦିକୁ ଯେମିତି ତେଲ ଲଗେଇବା ଭଳି ଆପଣ ଟୋଟାଲ ଚୁଟିରେ ଲଗେଇଦେବେ। ଆଉ ହଁ, ଚୁଟିରେ ଲଗେଇବା ପୂର୍ବରୁ ଚୁଟି କେମିତି ଆପଣ ରଖିଥିବେ, ଯେମିତି କ'ଣ କେମିତି ଚୁଟି ଆମର ଥିବା ଦରକାର, ଯାହାଦ୍ୱାରା ଆମେ ମେହେନ୍ଦି ଲଗେଇବା ଯେଉଁଟାକି ବହୁତ ଦିନ ଯାକେ ଷ୍ଟେ କରିବ। ତ ଚୁଟିକି ଆମେ ଭଲସେ ସାମ୍ପୋ କରିବା, କୌଣସି ପ୍ରକାର ମଳି କିମ୍ବା ଡଷ୍ଟ ନଥିବ ଆଉ ଚୁଟି ପୁରା କ୍ଲିନ୍ ଥିବ। ତା ଦେହରେ ଆମେ ଚୁଟି ସାମ୍ପୋ କରିବା, କିନ୍ତୁ କଣ୍ଡିସନର ଦେବାନି। କଣ୍ଡିସନର ଦେଲେ କଣ୍ଡିସନର କାମ ହେଉଛି ଚୁଟିକୁ ଭଲସେ ମାନେ କ'ଣ କୋଟେଡ୍ କରିନିଏ। କୋଟେଡ୍ କରିବା ଦ୍ୱାରା ଆମେ ଯାହା ବି ଏକ୍ସଟ୍ରା ୟୁଜ୍ କରୁଛେ, କଲର୍ ହଉ କି ମେହେନ୍ଦି ହଉ, ଯାହା ବି ୟୁଜ୍ କରୁଛେ, ସେଇଟା ଭଲସେ ଚୁଟି ଯେହେତୁ କୋଟେଡ୍ ହେଇକି ଥାଏ, ଭଲସେ ଚୁଟିରେ ଲାଗିନଥାଏ ଆଉ ବହୁତ କମ୍ ଦିନରେ ସେଇଟା ଛାଡ଼ିଯାଏ। ତ ଯଦି ସାମ୍ପୋ କରୁଛନ୍ତି, କଣ୍ଡିସନର ଆଦୌ ୟୁଜ୍ କରିବେ ନାହିଁ। ଯଦି କଲର୍ କରିବା ପାଇଁ ଆପଣଙ୍କର ମେହେନ୍ଦି କରିବା ପାଇଁ ଅଛି, ତ ସାମ୍ପୋ କରିଦେଲେ ଚୁଟିକି, ତାପରେ ଆପଣ କଣ୍ଡିସନର କରିବେନି। ଚୁଟିକି ଶୁଖିକି ଭଲସେ ଡ୍ରାଏ ହେଇଯାଇଥିବ, ଛାଡ଼ିଦେବେ। ସେଇଦିନ ହଉ କିମ୍ବା ତା ପରଦିନ ହଉ, ଚୁଟିରେ ଆପଣ ମେହେନ୍ଦି କରିଦେବେ। ମେହେନ୍ଦି କରିବାର ବି ସାଙ୍ଗେ ସାଙ୍ଗେ ସାମ୍ପୋ କରିବେ ନାହିଁ ଆପଣ। ସାମ୍ପୋ କରିବା ପାଇଁକି ଆପଣ 2 ଦିନ 3 ଦିନ ଚୁଟିରେ, ମାନେ ଯେଉଁଦିନ ମେହେନ୍ଦି କରିବେ ସେଦିନ ନର୍ମାଲ ପାଣିରେ ଆପଣ ମୁଣ୍ଡଟାକୁ ଧୋଇଦେବେ। ଧୋଇକି ତାକୁ ଶୁଖେଇଦେବେ ସେମିତି। ତା ଦେହରେ ନା ସାମ୍ପୋ କରିବେ, ନା କିଛି କଣ୍ଡିସନର କିମ୍ବା ମାସ୍କ କିଛି ୟୁଜ୍ କରିବେନି। ଧୋଇକି ଛାଡ଼ିଦେବେ, ଦେଖିବେ ବଢ଼ିଆ ସେ କଲର୍ ଆପଣଙ୍କର ହେଇଯାଇଥିବ। ଯେହେତୁ ଚାହାପତି ଗୁଣ୍ଡ ଆଡ଼୍ ହେଇଛି, ବଢ଼ିଆ ସେ କଲର୍ ଆସିଯାଇଥିବ। ତା ସହିତ ଆପଣ କ'ଣ କରିବେ, 2-3 ଦିନ ପରେ ସାମ୍ପୋ କରିପାରିବେ। ସାମ୍ପୋ, ମାସ୍କ, କଣ୍ଡିସନର ଯାହା ଆପଣ ୟୁଜ୍ କରନ୍ତି, ସେମିତି ୟୁଜ୍ କରିପାରିବେ। ତାପରେ ଦେଖିବେ ଏଇ ଯେଉଁ ମେହେନ୍ଦି କରିବାର ପ୍ରୋସେସଟା ଯେଉଁ ଆପଣମାନଙ୍କୁ କହିଲି, ସେଇଟା କେତେ ଦିନ ଲାଷ୍ଟିଂ କରୁଛି। ବହୁତ ଦିନ ଯେଉଁମାନେ ନର୍ମାଲ ମେହେନ୍ଦି ଖାଲି ଲଗେଇକି ରଖି ଦେଉଛନ୍ତି, ତାପରେ ଦହି କିମ୍ବା ମେହେନ୍ଦି ମିକ୍ସ କରି ଲଗେଇକି ରଖି ଦେଉଛନ୍ତି, ତାପରେ ୱାଶ୍ କରିଦେଉଛନ୍ତି, ଚୁଟି ବହୁତ ଜଲ୍ଦି ଛାଡ଼ି ଯାଉଛି ବା ଉପର ଲେୟାର ଗୁଡ଼ାକ ବହୁତ ବ୍ଲାକ୍ ବ୍ଲାକ୍ ଥିବ, ମୂଳ ରୁଟ୍ ଗୁଡ଼ାକ ହ୍ୱାଇଟ୍ ହେଇଯାଉଛି। ସେମିତି ହେବନି। ଆପଣ ମେହେନ୍ଦିକି ଏମିତି ହିଁ ୟୁଜ୍ କରନ୍ତୁ, ଦେଖିବେ। ଏଥିରେ କିଛି ବି ଏତେ ଦରକାର ନାହିଁ ଯାହାକି ଆମେ ବହୁତ ସାରା ବଜେଟ୍ ଦେଇ ବାହାରୁ କିଣିବା, ସେମିତି କିଛି ନାହିଁ। କେବଳ ମେହେନ୍ଦି ପାଇଁକି ଯାହା ଆମକୁ ଆବଶ୍ୟକ ଯେତିକି ଟଙ୍କା ଦରକାର ହେଉଛି ସେତିକି। ବାକି ଘରେ ତ ସମସ୍ତଙ୍କ ଘରେ ଆଜିକାଲି ଚା ପତି ଆଭେଲେବୁଲ୍। ଚା ପତି ହିଁ 2 ଚାମଚ ନେଇଯିବେ, ସେଇଥିରେ ହିଁ ଆମର ବଢ଼ିଆ ସେ କଲର୍ ଆସିଯିବ। ଆଉ ସୋରିଷ ତେଲ ଆମର ଓମେଗା 3, ଓମେଗା 6 ଫ୍ୟାଟି ଏସିଡ଼୍ରେ ଯେହେତୁ ରହୁଛି, ସେଇଟା ଆମର ଚୁଟିକୁ ହେଲ୍ଦି କରିବା ସହିତ ସ୍ମୁଥନିଂ ଆସିନି। ଯେମିତି ବହୁ ଜଣଙ୍କର କମ୍ପ୍ଲେନ୍ ଥାଏ କି ଦିଦି, ମେହେନ୍ଦି କଲେ ଚୁଟି ଡ୍ରାଏ କାହିଁ ହେଇଯାଉଛି, ଏମିତି ଫ୍ରିଜି ଫ୍ରିଜି କାହିଁ ଲାଗୁଛି? ଯଦି ଆପଣ ସୋରିଷ ତେଲ ଆଡ଼୍ କରିକି ଆପଣ ମେହେନ୍ଦିରେ ଲଗାଉଛନ୍ତି, ତ ସେଇଟା ହେବ ନାହିଁ। ଚୁଟି ବଢ଼ିଆ ସେ ସ୍ମୁଥ୍ ରହିବ, ଲଙ୍ଗ ବି ରହିବ ଆଉ ଷ୍ଟ୍ରେନ୍ଥ ବି ଭଲ ରହିବ, ବ୍ଲାକ୍ ସାଇନ୍ ବି ହେବ, କେବଳ ସୋରିଷ ତେଲ ଆପଣ ଯଦି ତା ଦେହରେ ଆଡ଼୍ କରୁଛନ୍ତି। ଆଉ ଗୋଟେ ଜିନିଷ, ଦହି ଯେମିତି ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଏସିଡ୍ ଆମର ସେଇଟା ଭାଗ ରହୁଛି, ଯାହାକି ଆମର ଫଙ୍ଗଲ ଇନଫେକ୍ସନ୍, ଆମର ରୁପି ସମସ୍ୟାକୁ ସେଇଟା ଦୂର କରାଉଛି। ତା ଦହି, ଚା ପତି ଆଉ ଗୋଟେ ରହିଲା ଆମର ସୋରିଷ ତେଲ। ଆଉ ଆପଣ ମେହେନ୍ଦି ସହିତ ମିକ୍ସ କରି, ଯଦି ଆପଣ ତା ଦେହରେ ଅଣ୍ଡା ଆଡ଼୍ କରୁଛନ୍ତି ତ ଭଲ, ଯଦି ନ କରିବାକୁ ଚାହୁଁଛନ୍ତି ବି ସ୍କିପ୍ କରିପାରିବେ। ଏତିକି ଜିନିଷ ମିକ୍ସ କରି ଆପଣ ଲଗାନ୍ତୁ, ଦେଖିବେ ଆପଣଙ୍କ ଚୁଟି କେତେ ବଢ଼ିଆ ଗ୍ରୋଥ୍ ହେଉଛି, କେତେ ଦିନ ଲାଷ୍ଟିଂ କରୁଛି କଲର୍ ଆଉ କେତେ ବଢ଼ିଆ ସାଇନିଂ ଆସୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଟା ହିଁ ଥିଲା। ଏଇଟା କମେଣ୍ଟକୁ ନେଇକି ଭିଡ଼ିଓଟି ଆସିଛି। ଯେଉଁମାନେ ହେୟାର କଲର୍କୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇମାନଙ୍କ ପାଇଁକି ହିଁ ଏ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୋ ଚ୍ୟାନେଲ୍ ନେମ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍। ଆଉ ହଁ, ପୂର୍ବ ଭିଡ଼ିଓ ଗୁଡ଼ାକୁ ବି ନିହାତି ସର୍ଚ୍ଚ କରି ଦେଖିନେବେ, ଯାହାଦ୍ୱାରା କି ବହୁତ ସାରା ଏମିତି ଭିଡ଼ିଓ ଅଛି ଯାହାକି ଆପଣଙ୍କୁ ହେଲ୍ପ କଲା ଭଳିଆ। ତ